6 ଲକ୍ଷର କାର୍ କିଣିଲେ ଆଉ ସୋରୁମ୍ରେ ଟଙ୍କା ବାବଦକୁ ବସ୍ତାଏ କଏନ୍ ଧରାଇଦେଲେ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସୋରୁମ୍ କର୍ମଚାରୀ। ତାମିଲନାଡୁର ପେଟ୍ରୋଭେଲ ନାମକ ଜଣେ ଯୁବକ 60,000ଟି 10 ଟଙ୍କିଆ କଏନ୍ ଦେଇ ଏକ 6 ଲକ୍ଷର କାର୍ କିଣିଛନ୍ତି। ବର୍ତ୍ତମାନ ଦେଶର ବିଭିନ୍ନ ଅଞ୍ଚଳରେ କେହି କଏନ୍ ଗ୍ରହଣ କରୁନାହାନ୍ତି। ବ୍ୟାଙ୍କକୁ ଯାଇ କଏନ୍ ଏକ୍ସଚେଞ୍ଜ କଲେ ମଧ୍ୟ ନାକ ଟେକୁଛନ୍ତି ବ୍ୟାଙ୍କବାଲା। ଆଉ ଦୋକାନୀମାନେ ତ କଏନ୍ ବଦଳରେ ମେଞ୍ଚାଇ ଚକୋଲେଟ୍ ଧରାଇ ଦେଉଛନ୍ତି, ଯାହାଫଳରେ ଅଦରକାରୀ ଭାବେ ପଡ଼ି ରହୁଛି କଏନ୍। ଭେଟ୍ରିଭେଲଙ୍କ ପାଖରେ ଯେତେବେଳେ ପ୍ରାୟ 6 ଲକ୍ଷ ଟଙ୍କାର କଏନ୍ ଜମା ହୋଇଗଲା, ସେ ଏହି କଏନ୍ ଦେଇ ଏକ କାର୍ କିଣିବାର ନିଷ୍ପତ୍ତି ନେଲେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେହିପରି ଆରବିଆଇ କାହିଁକି କଏନ୍କୁ ନେଇ ଲୋକଙ୍କ ମନରେ ଥିବା ଭ୍ରମ ଦୂର କରୁନି, ବାରମ୍ବାର ଅଭିଯୋଗ ପରେ ବି କାହିଁକି ଆକ୍ସନ ନିଆଯାଉନି ବୋଲି କହିଛନ୍ତି ଭେଟ୍ରିଭେଲ। Bureau report, Odisha reporter.